ମୋ ନାଁ ସାର୍ ଉଶ୍ରୀ କାଶିଆ, ମୋ ଘର ଚାନ୍ଦବାଲି ସାର୍। ସାର୍, ମୋର ପ୍ଲଟ୍ ନମ୍ବର 74/625 ପ୍ଲଟ୍ ନମ୍ବର ଉପରେ କେସ୍ ଚାଲିଥିଲା। କୋର୍ଟରୁ ଆମକୁ ଷ୍ଟେ ଅର୍ଡ଼ର ମିଳିଛି। ସେ ଜାଗାରେ ଜବରଦସ୍ତି ଦୋକାନ ଖୋଲି ରହିଛି। ମ୍ୟାଡ଼ାମକୁ 10 ବାର ଆମେ କହିବା ସତ୍ତ୍ୱେ ଫର୍ଜରୀ କାଗଜ ଉପରେ ଦେଖେଇକି ଲାଇସେନ୍ସ କ୍ୟାନସଲ୍ କରୁନାହାନ୍ତି କି ଯାଉନାହାନ୍ତି, ବୁଝୁନାହାନ୍ତି। ଯାହା କରିବା କଥା କରନ୍ତୁ।
କିଏ ଆପଣଙ୍କୁ ଷ୍ଟେ ଅର୍ଡର ଦେଇଛି?
କୋର୍ଟ ଦେଇଛି ସାର୍ ଆମକୁ, ଭଦ୍ରକ କୋର୍ଟ। ହଁ ସାର୍, ଦୁଇ ତିନି ବାର, ଚାରି ବାର, ପାଞ୍ଚ ବାର ବି କହିଛି ଆସିକି କାଗଜପତ୍ର ଜମା ହେଇଛି। ଜମା ସେ ବିଷୟରେ ଆଉ ମୁଣ୍ଡ ଖେଳଉନାହାନ୍ତି କିଛି କିଛି ବୁଝୁନାହାନ୍ତି। ପାଞ୍ଚ ଛଅ ଥର ଦେଖା କରି ଯାଇଛି। ମୋର ବିଚାର ହେବା ସାର୍, ଯାଇକି ଲାଇସେନ୍ସ କ୍ୟାନସଲ୍ କରିବା କଥା, ନହେଲେ ସିଜ୍ କରିବା କଥା। ନହେଲେ ମୁଁ ଏଠି ଅନଶନ କରି ବସିବି, ପିଲା ଛୁଆଙ୍କୁ ନେଇକି ଆସିବି, ଏଠି ଆତ୍ମହତ୍ୟା କରିବି। ଚାନ୍ଦବାଲି ଓମ୍ ମେଡ଼ିସିନ ଷ୍ଟୋର।
କିଏ ତା ମାଲିକ କିଏ?
ବ୍ରଜ କିଶୋର ରାଉତ।
ଆଡ଼ଭୋକେଟ୍ ଜୟନ୍ତ କୁମାର ବିଶ୍ୱାଳ, ଚାନ୍ଦବାଲି ଭଦ୍ରକ କୋର୍ଟ। ଆକ୍ଚୁଆଲି ଘଟଣା ହେଉଛି, ଚାନ୍ଦବାଲି ମୌଜା ପ୍ଲଟ୍ ନମ୍ବର 74/625 ପ୍ଲଟ୍ରେ ଡିସ୍ପ୍ୟୁଟ୍ ଆରାଇଜ୍ ହେବା ପରେ ସେଟା ଭଦ୍ରକ ସିନିୟର ଜଜ୍ ସିଭିଲ୍ ଡିଭିଜନରେ CS case number 400/23, IA number 199/23ରେ ମୋକଦ୍ଦମା ରୁଜୁ ହୋଇଥିଲା। ସେଥିରେ ଅପରପକ୍ଷ ହେଉଛନ୍ତି ବ୍ରଜ କିଶୋର ରାଉତ ଏବଂ ବାଦୀ ହେଉଛନ୍ତି ବି ଲୋକେଶ୍ୱରୀ, you Jagan Reddy ଏବଂ ତାଙ୍କ ତରଫରୁ ତାଙ୍କ ଦାଦା ରେସ୍ପଣ୍ଡାଣ୍ଟ ତରଫରୁ ଅଛନ୍ତି ଉସୁରୀ କାଶିଆ। ଇଏ ହେଲା ପରେ ପ୍ରଥମ ବର୍ତ୍ତମାନ ଆଇଏ କେସ୍ 199/23ରେ କେସ୍ ଜଜମେଣ୍ଟ ହେଇକି ବୋଥ୍ ପାର୍ଟିକି ଷ୍ଟାଟସ୍କୋ ମେଣ୍ଟେନ୍ କରିବା ପାଇଁ ସେ ପ୍ଲଟ୍ ଉପରେ ଦିଆହେଇଛି। ଯାହା ସ୍ଥିତାବସ୍ଥା ଅଛି ସେୟା ରହିବ, ତାହା କିଛି ଆଉ ଚେଞ୍ଜ ହେଇପାରିବ ନାହିଁ। ଏହା ସତ୍ତ୍ୱେ ଅପରପକ୍ଷ ଓମା ମେଡ଼ିସିନ ଷ୍ଟୋର ମାଲିକ ବା ଆଇଏର ପ୍ରତିବାଦୀ ବ୍ରଜକିଶୋର ରାଉତ 17/7/2023ର ଆଇଏ ଅର୍ଡ଼ର ହେଲା ପରେ ତାର 2 ମାସ ପରେ ଡ୍ରଗ୍ ଇନ୍ସପେକ୍ଟର ମହୋଦୟଙ୍କ ପାଖରେ ଜାଲିଆତି କାଗଜ ଦେଖେଇ ସିଏ ତାଙ୍କର ଓମା ମେଡ଼ିସିନ ଷ୍ଟୋର ଡ୍ରଗ୍ ଲାଇସେନ୍ସ ହସ୍ତଗତ ହୋଇଛନ୍ତି। କିନ୍ତୁ ଡ୍ରଗ୍ ଲାଇସେନ୍ସ ମହୋଦୟା କୌଣସି ସେ ପ୍ଲଟ୍ ଉପରେ କୌଣସି ଇନକ୍ୱାରି ହେଇନି ତହସିଲରେ, କାହା ନାଁରେ ଅଛି, କିଏ ଏନ୍ଓସି ଦେବ, କାହା ନାଁରେ ଦଲିଲ ଅଛି, ତେଣୁ ସେ ପ୍ରକାର କୌଣସି ଇନକ୍ୱାରି ହେଇନାହିଁ। ତାଙ୍କୁ ରାତି ଅଧିଆ ତାଙ୍କୁ ଦିଆହେଇଯାଇଛି, ଲାଇସେନ୍ସ ଦିଆହେଇଯାଇଛି। ସେଠି ସେ ବହି ଦୋକାନ କରିଥିଲେ, ତାକୁ ତୁରନ୍ତ ରାତି ଅଧିଆ ହଟେଇକି ତାକୁ ଓମା ମେଡ଼ିସିନ ଷ୍ଟୋରରେ ତାକୁ କଲର୍ ଫଲର୍ ଦେଇ କରିଦେଲେ, ତାକୁ ଡ୍ରଗ୍ ମାନେ ଦୋକାନ କରିଦେଲେ। ତେଣୁ ସେ ବାବଦରେ ଆସିକି ଡ୍ରଗ୍ ଇନ୍ସପେକ୍ଟର ମହୋଦୟାଙ୍କୁ କୁହାହେଇଥିଲା, 5-6 ଥର କୁହାହେଇଛି। ଏଇ ଲାଷ୍ଟ 15 ଡେଜ୍ ତଳେ ମୁଁ କହିଥିଲି ଏବଂ କପି ଦେଇକି ଯାଇଥିଲି, ଷ୍ଟାଟସ୍କୋ କପି। ସେ କହିଲେ ଯେ ମୁଁ ତହସିଲଦାରଙ୍କ ପାଖରୁ ପ୍ଲଟ୍ ଅନୁସାରେ ଇନକ୍ୱାରି ଆଣିବି, କାହା ନାଁରେ ପ୍ଲଟ୍ ଅଛି, କିଏ did କରିଛି, ତାପରେ ମୁଁ ଯାଇକି ତା ଲାଇସେନ୍ସ କ୍ୟାନସଲ୍ କରି ମୁଁ କାର୍ଯ୍ୟାନୁଷ୍ଠାନ ନେବି। ଆଜିକୁ 15 ଦିନ ହେଇଗଲାଣି। ତହସିଲଦାରଙ୍କୁ ପଚାରିଲୁ, ତହସିଲଦାର କହିଲେ ମୁଁ ଅଲରେଡ଼ି ଇନକ୍ୱାରି ପଠାଇ ଦେଇଛି, କାହା ନାଁରେ ଅଛି ଦଲିଲ, କାହା ନାଁରେ ଅଛି ଖତିଆନ, କାହା ନାଁରେ ଅଛି। କିନ୍ତୁ ଏମାନେ କୌଣସି ରେସ୍ପଣ୍ଡ କରୁନାହାନ୍ତି, ବରଂ ଫୋନ୍ କରିକି ଧମକ ଦେଉଛନ୍ତି ଯେ କେସ୍ କରିବୁ, ଇଏ କରିବୁ, ସିଏ କରିବୁ, ଅମୁକ କରିବୁ। ସେଗୁଡ଼ା ସବୁ ଫାଲତୁ କଥା। ତେଣୁ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଏ ବାବଦରେ ଡ୍ରଗ୍ସ କଣ୍ଟ୍ରୋଲର, ଜିଲ୍ଲାପାଳ ମହୋଦୟଙ୍କୁ ବାବଦରେ ଅବଗତ କରାଯିବ ଆଉ ତାଙ୍କ ପରିବାର ଦରକାର ପଡ଼ିଲେ ଏଠି ଆତ୍ମାହୁତି ଦେବାକୁ ପଛେଇବେନି।
ଏଇଟା ହେଉଛି, ଦେଖନ୍ତୁ, ଗୋଟେ ଡ୍ରଗ୍ ଇନ୍ସପେକ୍ଟର ତାର ଯାହା ଫାଇଲ୍ ଲାଇସେନ୍ସ ଆପ୍ଲାଏ କରୁଛନ୍ତି, ରିଟେଲ୍ ହଉ କି ହୋଲସେଲ୍ ହଉ, ସେ ଆପ୍ଲାଏ କଲା ପରେ ଆମେ ତାକୁ ତାର ତଦନ୍ତ ପୁରା ଏନକ୍ୱାରି କରିବୁ। ତା ଲ୍ୟାଣ୍ଡ ରେକର୍ଡ଼ଠୁ ଆରମ୍ଭ କରି ତାର ଫାର୍ମାସିଷ୍ଟ, ସବୁ ପ୍ରକାର କାଗଜ, ଆଫିଡାଭିଟ୍ ଉପରେ ଫାର୍ମାସିଷ୍ଟ ଏନଗେଜମେଣ୍ଟ ଆଉ ଲ୍ୟାଣ୍ଡର ଲେଗାଲିଟି, ତାର agreement, house owner agreement, NOC, everything. ତ ଏଇ କ୍ଷେତ୍ରରେ ଯେତେବେଳେ ସେ ତାଙ୍କର ଆ ପୂର୍ବରୁ ଯେଉଁଟା ସରେଣ୍ଡର କଲେ, ସେ ତା ଆମେ ତାଙ୍କୁ ସଜେସନ୍ କରିଥିଲୁ ଯେ ଏଇଟା ଆପଣ ଯଦି ଅଛି, ଆପଣ ଆକୁ କ୍ଲୋଜ୍ କରନ୍ତୁ, ନାହିଁ ତ ଆପଣ ଯଦି କଣ୍ଟିନ୍ୟୁ କରିବାକୁ ଚାହୁଁଛନ୍ତି, ଆଉ ଗୋଟେ ଅଲଗା ଜାଗାକୁ, ସେଇ ଜାଗାରେ ଯେଉଁ ଡିସ୍ପ୍ୟୁଟ୍ ଅଛି, ଆଉ ଗୋଟେ ଆନାଦର ପ୍ଲେସ୍କୁ ଯାଇକି ଆପଣ ଖୋଲନ୍ତୁ। ତ ସେଇଟା ସେ ହାର୍ଡ଼ଲି ୱାନ୍ ଇୟର୍ ସେ ସେଇଟା ଥିଲା। ତା ଭିତରେ ବହୁତ ଜଣ ତାଙ୍କର ଆଡ଼ଭୋକେଟ୍ ଆସିଛନ୍ତି, ପ୍ରତିପକ୍ଷ ଆସିଛନ୍ତି, ତ ସେମାନେ ବି ସବୁ ଜାଣିଛନ୍ତି। ଇନକେସ୍ ମୁଁ ବି ଯେତେବେଳେ ଲାଷ୍ଟ ଇୟର୍ ଇନ୍ସପେକ୍ସନ୍ କରିଥିଲି 2023 ମସିହାରେ ଚାନ୍ଦବାଲି, ସମସ୍ତେ ବି ଜାଣିଥିଲେ। ତ ମୋ ମତରେ ସେଟା କେବେ ଡିସ୍ପ୍ୟୁଟେଡ଼ ଲ୍ୟାଣ୍ଡ ନଥିଲା। ଆମେ ଯେତେବେଳେ ଆପ୍ଲାଏ କଲୁ, ଏନକ୍ୱାରି କଲୁ, ଇନ୍ସପେକ୍ସନ୍ କରି ତା ଫାଇଲ୍ ପଠେଇଲୁ ଆଣ୍ଡ ଆକର୍ଡ଼ିଂଲି ସେ ଡ୍ରଗ୍ ଲାଇସେନ୍ସ ପାଇଛନ୍ତି। କିନ୍ତୁ ପରେ ଆମକୁ ଜଣେ ଆଡ଼ଭୋକେଟ୍ ଫ୍ରମ୍ ଚାନ୍ଦବାଲି PS, ସେ ଆମକୁ ଏଥିରୁ ଜଣେଇଲେ, ଏ ବାବଦରେ ବାରମ୍ବାର ଆସିକି ଜଣେଇଲେ ଯେ ମ୍ୟାଡ଼ାମ୍, ଏ ଲ୍ୟାଣ୍ଡଟା ଆକ୍ଚୁଆଲି ଡିସ୍ପ୍ୟୁଟେଡ଼ ଅଛି, ଏଇ ମ୍ୟାଟରରେ ସେଟା ଷ୍ଟେ ଅର୍ଡ଼ର ହେଇଛି 2023ରୁ। ତ ଆମେ ଗୋଟେ ତହସିଲଦାରଙ୍କୁ ଏ ବାବଦରେ ଜଣେଇଥିଲୁ, କିନ୍ତୁ କିଛି ଆସିନି, ରିପୋର୍ଟ ଆସିନି। ଆମେ ଆଜି ଏଇଟା ସେ ଲିଖିତ ଭାବରେ ଦେଇଛନ୍ତି, ଆମେ ଏଟାକୁ ଗ୍ରହଣ କରିଛୁ ଆଉ ଆଜି ବି ତହସିଲଦାରଙ୍କୁ ଜଣାଉଛୁ ଏ ମ୍ୟାଟରରେ। ତ ସେଥିରୁ ଯାହା ହେବ, ଆମେ ଗୋଟେ ମାଜିଷ୍ଟ୍ରେଟ୍ ନେଇ, ଟାସ୍କ ଫୋର୍ସ ନେଇକି ଏର ମ୍ୟାଟର ପୁନଶ୍ଚ ଏନକ୍ୱାରି କରିକି ଯଦି ସେଥିରେ କିଛି ବେଆଇନ ଥାଏ, ତାହେଲେ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯିବ।